ନମସ୍କାର, ମୁଁ ଗୀତାଞ୍ଜଳି ପାତ୍ର, କେନ୍ଦୁଝରରୁ ପ୍ରଭାତୀ ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲଟି ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଆଜି ମୁଁ ଏକ ବସନ୍ତ ଉତ୍ସବ ଉପଲକ୍ଷେ ସଙ୍ଗୀତ ଗାନ କରିବି। ଏହି ସଙ୍ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ରଖନ୍ତୁ। ଏହି ଲୋକପ୍ରିୟ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଧନ୍ୟବାଦ। ଏବେ ମୁଁ ମୋର ନିଜସ୍ୱ ରଚନା, ନିଜସ୍ୱ କଣ୍ଠରେ ଏକ ସଙ୍ଗୀତ ଗାନ କରିବି ବସନ୍ତ ଉତ୍ସବ ଉପଲକ୍ଷେ। ଫଗୁଣରେ ଫଗୁଣ ତତେ ରହିଲା ରାଣ, ଏଇମିତି ଆସୁଥିବୁ ତୁ ସବୁଦିନ। ତୋ ପାଇଁ ସଜା ହେବ ଏ ସାରା ଦୁନିଆ, ସତେ ଯେମିତି କି ତୁ ଗୋଟେ ସୁନା କନିଆ। ଫଗୁଣରେ ଫଗୁଣ ତତେ ରହିଲା ରାଣ, ଏଇମିତି ଆସୁଥିବୁ ତୁ ସବୁଦିନ। ତୋ ଆସିବା ପାଇଁ ଏଠି ଖଞ୍ଜା ହେବ ତୋରଣ, ମାଳ ମାଳ ଫୁଲରେ ତ କରାହେବ ବରଣ। ସବୁ କିଛି ଲାଗୁଥିବ ଭାରି ନୂଆ ନୂଆ। ଫଗୁଣରେ ଫଗୁଣ ତତେ ରହିଲା ରାଣ, ଏମିତି ଆସୁଥିବୁ ତୁ ସବୁଦିନ। ମହୁମାଛି କୋଇଲିଅ ଭଅଁରମାନଙ୍କ ହେଉଥିବ ଖେଳକୁଦ, ଯାତ୍ରା ଆଉ ନାଟକ। ହସୁଥିବେ, ଗାଉଥିବେ ସ୍ୱାଗତ ସଙ୍ଗୀତ, ହସୁଥିବେ, ଗାଉଥିବେ ସ୍ୱାଗତ ସଙ୍ଗୀତ। ତୁମେ ଆସି ହୋଇଯିବ ସତେ କି କୁଣିଆ, ତୁମେ ଆସୁଥିବ ହୋଇ ସତେ କି କୁଣିଆ। ଫଗୁଣରେ ଫଗୁଣ ରହିଲା ରାଣ, ଏମିତି ଆସୁଥିବ ତୁମେ ସବୁଦିନ। ତୁମ ପାଇଁ ସଜା ହେବ ଏ ସାରା ଦୁନିଆ, ସତେ ଯେମିତି କି ତୁମେ ଗୋଟେ ସୁନା କନିଆ। ତୁମେ ସତେ ଆମ କୁଣିଆ, ଅବା ତୁମେ ସୁନା କନିଆ। ଫଗୁଣରେ ଫଗୁଣ ରହିଲା ରାଣ, ଏଇମିତି ଆସୁଥିବୁ ତୁ ସବୁଦିନ। ତୋ ପାଇଁ ସଜା ହେବ ଏ ସାରା ଦୁନିଆ, ସତେ ଯେମିତି କି ତୁ ଗୋଟେ ସୁନା କନିଆ। ଧନ୍ୟବାଦ।